सुप्रभात बच्चों, मैं तुम्हारे सस्मिता गुरुमा हूँ। ହିନ୍ଦୀ। ଆଚ୍ଛା ପିଲାମାନେ, ହିନ୍ଦୀ ପଢ଼ିବା। କ'ଣ ହିନ୍ଦୀ ପଢ଼ିବା? ଆମର କ'ଣ ପଢ଼ା ଯାଇଥିଲା ତମେ ତ ନିଶ୍ଚୟ ଜାଣିଛ। ଆମେ ବର୍ତ୍ତମାନ ପଢ଼େଇଥିଲେ ଆମର କ'ଣ ନା ହୋଲି ଗୀତ ହେଲା, ହୋଲି କି ରଙ୍ଗ ଗୀତର ହୋଲି, ରଙ୍ଗ ଗୀତର ହୋଲି ଆମର ପଢ଼ା ସାରିଥିଲା। ତାର ପ୍ରଶ୍ନ ଉତ୍ତର ସରିଯାଇଛି। ଆମେ କ'ଣ କରିବା? ପାଠ 4 ପଢ଼ିବା। ତୁମର ଗୋଟେ ମାନବ ଧର୍ମ ଅଛି। ପାଠ 4 ଅଛି କ'ଣ? ମାନବ ଧର୍ମ। ଆମେ ମଣିଷ ଜନ୍ମ ହେଇକି ଆମର ଧର୍ମଟା କ'ଣ ସେ ବିଷୟରେ ପଢ଼ିବା। କ'ଣ କଲେ ଆମର ଗୋଟେ ମଣିଷ ଜୀବନ ସାର୍ଥକ ହବ, ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା। ନା କ'ଣ? ମାନବ ଜୀବନ हो जाए ଧନ୍ୟ अगर वे हो जाए देशभक्त के लिए कुर्बान। ଦେଖ, ମାନବ ଜୀବନ ଆମର ଧନ୍ୟ ହେବ ସେତିକିବେଳେ, କେତେବେଳେ? ଦେଶଭକ୍ତ के लिए କୁର୍ବାନ। ଦେଶଭକ୍ତ ପାଇଁ ଯେତେବେଳେ ଆମେ କ'ଣ କରିବା, ବଳିଦାନ ଜୀବନ ଦାନ ଦବା ଦେଶଭକ୍ତ ପାଇଁ। ମାନେ ମନୁଷ୍ୟ ଜୀବନ ଦେଶଭକ୍ତ ହୋଇଯାଏ ଯେତେବେଳେ କ'ଣ ନା ଆମେ ଦେଶଭକ୍ତ, ଆମ ଦେଶକୁ ଗୋଟେ ଭଲ ପାଇବା, ସେଇ ସମୟରେ କ'ଣ ଆମ ଜୀବନ କ'ଣ କରେ ନା ଧନ୍ୟ ହେଇଯାଏ। ଆମେ କ'ଣ କରିବା, ଦେବା ଦେଶ ପାଇଁ ଯେତେବେଳେ ବଳିଦାନ ଦେଇଦେବା, ଜୀବନ ଦେଇଦେବା, ସେଇ ସମୟରେ ଆମର କ'ଣ କରିବା ନା ଆମେ ଧନ୍ୟ ହେଇଯିବା। ମାତୃଭୂମି ପାଇଁ ଜୀବନ ଦେଲେ ଆମ ଜୀବନ ଧନ୍ୟ ହେଇଯିବ। ମାନବ ଧର୍ମ ଆମେ ଜନ୍ମ ନେବାର କ'ଣ ନା ସାଫଲ୍ୟ ହବ। सत्य अहिंसा की नीति न छोड़ो, महापुरुष को अपनी आदर्श बनायो, लोक कल्याण में अपना जीवन बिताए। ସତ୍ୟ ଅହିଂସା ନୀତି ଛୋଡ଼େ। ତାହେଲେ ସତ୍ୟ ଅହିଂସା ନୀତି କ'ଣ କରିବା ନା ସତ୍ୟ ଅହିଂସା ନୀତି ଆମେ କ'ଣ କରିବା ନା ଛାଡ଼ିବା। ସତ୍ୟ ଅହିଂସା ରୂପକ ନୀତିକୁ ଆପଣେଇ ଚାଲିବା। କ'ଣ କରିବା ନା ସତ୍ୟ ଆଉ ଅହିଂସା, ସତ କଥା କହିବା, ହିଂସା କରିବା ନାହିଁ। ସେଗୁଡ଼ାକୁ କ'ଣ ନା ମନୁଷ୍ୟ କ'ଣ କରେ ନା ଆମେ ତାକୁ ଯଦି ଆପଣେଇ ନେବା, ତାହେଲେ କ'ଣ କରିବା ନା ପରମ ଧର୍ମ ଆମର ଅଟେ। କ'ଣ? ମନୁଷ୍ୟ ଜୀବନର ପରମ ଧର୍ମ। ଯଦି ସତ୍ୟ ଆଉ ସତ କଥା କହିବା, ମିଛ କହିବା ନାହିଁ, ଅହିଂସା ମାନେ ହିଂସା କରିବା ନାହିଁ, ତାହେଲେ କାହାକୁ ନା କାହା ପ୍ରତି କିଏ ସିଏ କ'ଣ ଖାଇଲା, କ'ଣ ନେଲା କି କ'ଣ କଲା, କାହା ପ୍ରତି ହିଂସା କରିବା ନାହିଁ, ଆମ କ'ଣ ନା ମନୁଷ୍ୟ ଜୀବନ ପରମ ଧର୍ମ ହୋଇଯିବ। ଅହିଂସା ନୀତି ଛୋଡ଼େ ମହିଷାସୁର को अपना ମହାପୁରୁଷ को अपना ଆଦର୍ଶ ବନାଏ। ତାହେଲେ କ'ଣ କରିବା? ମହାପୁରୁଷ ମାନେ ଯୋଉମାନେ ଅଛନ୍ତି, ଗାନ୍ଧୀ, ଗୋପବନ୍ଧୁ, ଯୋଉମାନେ କ'ଣ କରିଛନ୍ତି, ଦେଶ ପାଇଁ ଜୀବନ ଦେଇଥିଲେ, ସେମାନଙ୍କୁ ଅନୁସରଣ କରିବା ଆମେ। ମହାପୁରୁଷ को अपना ଆଦର୍ଶ ବନାଏ, ଲୋକ କଲ୍ୟାଣ में अपना ଜୀବନ ବିତାଏ। ମହାପୁରୁଷ ମାନେ ଯେମିତି ତାଙ୍କ ଆଦର୍ଶରେ ଆମେ ବଞ୍ଚିବା, ଲୋକ କଲ୍ୟାଣ କରିବା, ନିଜକୁ ବଞ୍ଚେଇବା। କଣ କରିବା ନା ଲୋକ ସେବା ବା ମାନବ ସେବା ହିଁ ପରମ ଧର୍ମ। ମାନବ ସେବା ହିଁ ଈଶ୍ୱର ସେବା। ଯଦି ମାନବ ସେବା କରିବା, ଏହା କଣ କରିବା? ମହାପୁରୁଷଙ୍କ ଆଦର୍ଶକୁ ଆପଣେଇବା, ନିଜ ଜୀବନକୁ ଲୋକମାନଙ୍କ କାର୍ଯ୍ୟରେ ଉତ୍ସର୍ଗ କରିବା ଉଚିତ। କଣ କରିବା ନା ମହାପୁରୁଷଙ୍କର ଯୋଉ ମହାପୁରୁଷ ମାନେ ଗାନ୍ଧୀ, ଗୋପବନ୍ଧୁ ଅଛନ୍ତି, ମହାପୁରୁଷ ମାନଙ୍କ ଆଦର୍ଶକୁ ଆପଣେଇ ନେବା। ସେମାନେ କଣ କରିଛନ୍ତି ଭଲ କାମ, ଯୋଉ ଭଲ କାମ କରିଛନ୍ତି ସେଗୁଡାକ ସବୁ ଆମେ। ମହାପୁରୁଷ ମାନେ କି ଖରାପ କାମ କରିଛନ୍ତି କି? ସମସ୍ତେ ଭଲ କାମ କରିଛନ୍ତି। ସେମାନଙ୍କର କାର୍ଯ୍ୟକୁ ଆପଣେଇବା। ଆମେ ଆପଣେଇକି କଣ କରିବା ନା ନିଜର ଜୀବନକୁ ଲୋକମାନଙ୍କ କାର୍ଯ୍ୟରେ ଉତ୍ସର୍ଗ କରିଦେବା। दुख से कभी न घबराओ, कोशिश से अपनी राह बनाए, चरित्र की अपनी ढाल बनाए। ତ दुख से कभी न घबराओ, ଯେତେବେଳେ ଦୁଃଖ ଆସୁଛି ସେ ସମୟରେ କଣ କର? ତମେ କାତର ହବନି। ଯେ ଦୁଃଖ ସମୟରେ ଯଦି ଆମେ କଣ କରିବା, ଦୁଃଖ ସମୟରେ ଅଧୀର ହେବା ଉଚିତ ନୁହେଁ। ମାନେ ଯୋଉଟା ଦୁଃଖଟା ଆସିଲା, ସପୋଜ ଆମେ କରୋନା ସମୟ ଆସିଛି, କେଡ଼େ ବଡ଼ ଦୁଃଖ ଆସିଛି, ଆମେ ଯଦି କଣ କରିବା, ଭାଙ୍ଗି ପଡ଼ିବା ବା କାତର ହେଇଯାଏ, ସେ କଣ କରିବ ନା ସେ ରୋଗ ହିଁ ଆମକୁ ଆପେ ଆପେ ଆସ୍ତେ ଆସ୍ତେ ଆମ ଶରୀରକୁ କି କ୍ଷୀଣ କରିଦେବ। ଯେକୌଣସି ଦୁଃଖ ଆସୁ, ସେ ଦୁଃଖଟାକୁ କଣ କର, ସାମ୍ନା କର। ସେ ସମୟରେ ଘବରାଅ ନାହିଁ, ସେ ସମୟରେ ଅଧୀର ହୁଅ ନାହିଁ। कोशिश से अपनी ରାହ ବନାଏ, ଚେଷ୍ଟା କର ନିଜର ରାସ୍ତା କୋଉଠି କଣ ଭଲ ରାସ୍ତା, ମାନେ ରାସ୍ତା ବନେଇବା ପାଇଁ। କଣ ନା ଜୀବନର ରାସ୍ତାକୁ କଣ କରିବା ନା ନିଜେ ଚେଷ୍ଟା କରିବା, କଣ ନିଜର ରାସ୍ତା ବନେଇବା ଉଚିତ। ଚେଷ୍ଟା କରିବା, କୋଶିଶ କଲେ ନିଶ୍ଚୟ ଆମ ରାସ୍ତା ବଦଳି ଯାଇପାରିବ। कोशिश में अपनी ରାହ ବନାଏ, ତାପରେ କଣ କର ନା ଚେଷ୍ଟା କରି ନିଜ ରାସ୍ତା ବନେଇବା ଉଚିତ। चरित्र की अपनी ढाल बनाओ। ଦେଖ, चरित्र की अपना ढाल बनाओ। ଚରିତ୍ର କଣ କର? ନିଜର ଚରିତ୍ରଟିକୁ କଣ କର ନା ରକ୍ଷା କବଚ କର। ଢାଲ ମାନେ କଣ? ରକ୍ଷା କବଚ, ଯୋଉଟା ରକ୍ଷା କର। ନିଜ ଚରିତ୍ର ଯଦି ଭଲ ଥିବ, କଣ କରିବ? ଆମେ ତାକୁ ସବୁ କାମରେ ଆମେ ଆଗେଇ ଯାଇପାରିବା। ଚରିତ୍ରକୁ ରକ୍ଷା କରି ଚାଲିବା ମନୁଷ୍ୟର ପରମ ଧର୍ମ ଅଟେ। चरित्र की अपनी ढाଲ ବନା, ନିଜ ଚରିତ୍ରଟିକୁ, ନିଜ ଚରିତ୍ର ସବୁବେଳେ ଭଲ ରଖ। କେମିତି ଆମକୁ ଭଲ କହିବେ, ଆମେ ଗୋଟେ ଖରାପ କାମ କରିବା ନାହିଁ। ଆମର ସେ ଚରିତ୍ରଟିକୁ ଯଦି ଢାଲ ବନେଇବ, ତାହେଲେ ତମେ କିଛି ଆଗେଇ ଯାଇ ପାରିବ କି ସମସ୍ତେ ବି ଭଲ କହିବେ। ତମେ ଖରାପ ଚରିତ୍ର ଦେଖିଲେ କେହି ଭଲ କହିବେନି। ତମେ ଭଲ ଚରିତ୍ର ଯଦି ତମର ଥିବ, ଭଲ ପାଠ ପଢୁଥିବ, ଭଲ କଥା ମାନୁଥିବ, ବାପା ମାଙ୍କ କଥା ମାନୁଥିବ, ବଡ ଲୋକଙ୍କୁ ସମ୍ମାନ ଦଉଥିବ, ତାହେଲେ ସେ ପିଲାକୁ ସମସ୍ତେ ଆଦର କରିବେ। पहले अपनी गलतियां सुधारो।
दूसरे पर न उंगली उठाओ। ପହଲେ କଣ ନା ନିଜେ ପ୍ରଥମେ କଣ କର? ନିଜର ଗଲତି ସୁଧାର। ନିଜର କଣ ଭୁଲ ରହିଲା, ମୁଁ କୋଉଟା ଭୁଲ କଲି, ସେଇଟାକୁ ମୁଁ କଣ କରିବି? ଆଗେ ଯଦି ମୁଁ ଦେଖିବି, ମୋ ନିଜର ଭୁଲଟିକୁ ତମେ ଦେଖିପାରିବ, ତାହେଲେ କଣ କରିବ ନା दूसरे पर न ଉଙ୍ଗଲି ଉଠାଅ, ଅନ୍ୟକୁ ଆଗ ଆଙ୍ଗୁଳି ଉଠାଅନି। ନିଜେ କଣ କରିଛ, ନିଜେ କଣ କରୁଛ, ସେଇଟାକୁ ଦେଖ। ତମେ ନିଜେ ନିଜେ କଣ କରୁଛ ନା ଖରାପ କାମ କରୁଛ, ଆଉ ଜଣକୁ ଅଙ୍ଗୁଳି ଦେଖି କୁହ ତୁ ଖରାପ କାମ କରୁଛୁ, ତାହେଲେ ସେଇଟାକୁ କେବେ କରନି। ନିଜେ କଣ କରୁଛ, ପହଲେ अपनी गलती ସୁଧାର। ଆଗ ନିଜ ଭୁଲଟିକୁ ସୁଧାର, ତାପରେ ପରକୁ ତୁମେ କୁହ। दूसरे पर न उंगली उठाओ, ଅନ୍ୟକୁ ଅଙ୍ଗୁଳି ଉଠାଅ ନାହିଁ। हर मानव की यही धर्म, दुनिया एक कुटुंब समान, संरचना कर नए कीर्तिमान। हर मानव की यही ଧର୍ମ, ପ୍ରତି ମାନବଙ୍କର ଏଇ ଧର୍ମ, ଦୁନିଆ ଏକ କୁଟୁମ୍ବ ବନାଅ। ତାହେଲେ ଦୁନିଆଟାକୁ ମାନେ ପୃଥିବୀ ଠାରୁ ଗୋଟିଏ କୁଟୁମ୍ବ ବୋଲି ଭାବ। ସଂରଚନା କର ନହା କୀର୍ତ୍ତିମାନ। ତାହେଲେ କଣ କର ନା ଦୁନିଆଟିକି ଆମର କଣ କର, ଗୋଟିଏ କୁଟୁମ୍ବ ଗୋଟେ ବା ଗୋଟିଏ ଭାଇ ବୋଲି ତମେ ଭାବ। ହିଂସା ତା ଠିକ କରିପାରିବା ନାହିଁ। କଣ କରା ନା ଯଦି ଯାହାକୁ ଅନ୍ୟକୁ ଦୋଷ ଦେବା କିମ୍ବା ନିନ୍ଦା କରିବା ପୂର୍ବରୁ ନିଜର ଭୁଲକୁ ଆଗ ଦେଖିବା। ତା ସହିତ କଣ କରା, ତା ଠିକ କରିବା ପାଇଁ ଚେଷ୍ଟା କରିବା। କଣ ନା ମନୁଷ୍ୟ ପରମ ଧର୍ମ ଅଟେ, କୁଟୁମ୍ବ ସମାନ, ସଂରଚନା କର କୀର୍ତ୍ତିମାନ। ତାହେଲେ କଣ କର ନା କରିବା ମନୁଷ୍ୟ ଏକ ପରମ ଧର୍ମ ଅଟେ। କଣ କରିବା ନା ତାକୁ ଠିକ କରିବା ପାଇଁ କଣ ଚେଷ୍ଟା କରିବା? କଣ ଠିକ କରିବା ନା ମନୁଷ୍ୟ ଜୀବନ, ଆମେ ଯୋଉ ମନୁଷ୍ୟ ଜୀବନ ଭଗବାନ ଦେଇଛନ୍ତି, ଆମେ ସେଇଟା କେମିତି ତାକୁ କାର୍ଯ୍ୟରେ ଲଗେଇବା, ସେଇଟା କେମିତି ପରମ ଧର୍ମ। ଆମର ମନୁଷ୍ୟ ଜନ୍ମ ହଉଛି ଶ୍ରେଷ୍ଠ ଜନ୍ମ, ସେଇଟା କେମିତି ପରମ ଧର୍ମ ଆମେ କରିବା। हर मानव का यही ଧର୍ମ, ପ୍ରତି ମଣିଷର କଣ କଲେ ଏମିତି ଧର୍ମ ରହିବା ଉଚିତ। ଆଚ୍ଛା ପିଲାମାନେ, ଆମେ ଶବ୍ଦାର୍ଥ ଲେଖିଦେବା କିଛି। ମନୁଷ୍ୟ ପିଲାମାନେ ଜାଣିଛ ମାନବ, ଧନ୍ୟ ବି ତମେ ଜାଣିଛ, ମୁଁ ଲେଖି ଦଉଛି। ଧନ୍ୟ ମାନେ ତମେ ଯୋଉ ଧନ୍ୟ ମହାନ ହବା, ଯୋଉଟା ଆମର ମନୁଷ୍ୟ ଜୀବନ ଧନ୍ୟ ହେଇଗଲା, ମହାନ ହେଇଗଲା, ସେଇଟା କୁର୍ବାନ, କୁର୍ବାନ, ବଳିଦାନ, କୁର୍ବାନ ମାନେ ବଳିଦାନ, ଘବରାନା, ଦୁଃଖ ସମୟ ନ ଘବରାନା ହେଲା, ଅଧୈର୍ଯ୍ୟ ବା ଅଧୀର ହବା ଯୋଉଟା, ଅଧୈର୍ଯ୍ୟ, ଅଧୈର୍ଯ୍ୟ ହେବା, ଅଧୈର୍ଯ୍ୟ ହେବା, କୋଶିଶ, କୋଶିଶ ଚେଷ୍ଟା, କୋଶିଶ ମାନେ ଚେଷ୍ଟା। ସରିଲା, ଲିଭେଇ ଦେଲି, ଉପରକୁ ଲେଖିବି ନା। କୋଶିଶ ଚେଷ୍ଟା ଲେଖିଛ। ଆଚ୍ଛା, ଲିଭେଇ ଦେଲି। ରାହ, ରାହ ମାନେ ରାସ୍ତା, ରାହ, ଢାଲ, ରକ୍ଷା କବଚ, ଢାଲ ଯୋଉଟା କୁହନ୍ତି, ରକ୍ଷା କବଚ। ତାହେଲେ ରକ୍ଷା କବଚ ଦେବୀ ମାନଙ୍କର ସପ୍ତମ କ୍ଲାସ ଅଛି ଏଇଟା। ରକ୍ଷା କବଚ, ଢାଲ, ଗଲତି, ଗଲତି ମାନେ ଭୁଲ, ଗଲତି, ସୁଧାରଣା, ସୁଧାରଣା, ଠିକ କରିବା, ଯୋଉଟା ଠିକ କରିବା। ଲିଭେଇ ଦେ, ଲିଭେଇ ଦେଲି। ସୁଧାରଣା, ଅଙ୍ଗଲି ଉଠାନା, ଉଙ୍ଗଲି ଉଠାନା, ଉଙ୍ଗଲି ଉଠାନା, ଆଙ୍ଗୁଠି ଉଠେଇବା ଯୋଉଟା। ନିନ୍ଦା କରିବା, ଆଙ୍ଗୁଠି ଉଠେଇଦବା, ନିଦ ଲାଗିଲା। ଆଚ୍ଛା ପିଲାମାନେ, ଆମର ଏଇଟା ବିଷୟଟା ସରିଗଲା, ଶବ୍ଦାର୍ଥ ବି ସରିଗଲା। ପାଠ 4, ଆମର ଛୋଟ ବିଷୟଟା ଆମେ କୋଶ୍ଚିନ୍ ଆନ୍ସର ଡିସ୍କସନ କରିବା, ହେଲା। ହେଇଛି ଅନୁଶୀଳନୀ 4ର ପ୍ରଶ୍ନ ଉତ୍ତର କିଛି ଡିସ୍କସନ କରିଦେବା ଆମେ। ଅନୁଶୀଳନୀ 4 ପ୍ରଶ୍ନ ଉତ୍ତର। ପ୍ରଶ୍ନ ଦେଖ, क्या करने के ମାନବ ଜୀବନ ଧନ୍ୟ हो जाएगा? ତାହେଲେ କଣ କଲେ ଆମର ମାନବ ଜୀବନ ଧନ୍ୟ ହେଇଯିବ? 14 ପୃଷ୍ଠା ବାହାର କର ବହିର ପ୍ରଶ୍ନ ଦେଖ। ଦେଖିଲ? ନାଇଁ, ଲିଭେଇ ଦେଲି ୟାକୁ। ଲିଭେଇ ଦେଲି। 14 ପୃଷ୍ଠା ଦେଖ, क्या करने ମାନବ ଜୀବନ को ଧନ୍ୟ हो जाएगा? କଣ କଲେ? ଉତ୍ତରଟା ଲେଖ। 1 ନମ୍ବର, କଣ କଲେ ମାନବ ଜୀବନ ଧନ୍ୟ ହବ? କହିଥିଲି ତମକୁ, ଦେଶଭକ୍ତ। ଦେଶ ଭକ୍ତ। ଦେଶଭକ୍ତ ମାନେ ମାନବ ଜୀବନ धन्य हो जाएगा, हो जाएगा। ହେଲା। 2 ନମ୍ବର, देशभक्त बनने से मानव जीवन धन्य हो जाएगा। ସାରା 1 ନମ୍ବର। 2 ନମ୍ବର ଦେଇଛି, हमें देश के लिए कुर्बान क्यों होना चाहिए? ତାହେଲେ ଆମେ ଦେଶ ପାଇଁ କେମିତି କି କୁର୍ବାନ ହେବା ସେଇଟା ଦେଖ। ଦେଶ ପାଇଁ କେମିତି ବଳିଦାନ ଦେବା ଆମେ? ଦେଶକୁ କେମିତି କୁର୍ବାନ ହେବା? देश के रक्षा के लिए, रक्षा के लिए, रक्षा के लिए हम कुर्बान होना चाहिए, होना चाहिए। समझा? 3 नंबर देखिए, हमें अपना आदर्श किसका होना चाहिए? କେମିତି ଆଦର୍ଶ କରିବା? हमें अपना आदर्श महापुरुष को बनाना चाहिए। ଆଚ୍ଛା ପିଲାମାନେ, 4 ନମ୍ବର ଅଛି, हमारे जीवन किसके सेवा में बिताई देना चाहिए? हमारे जीवन लोक सेवा बिताई चाहिए। ତମେ ଜାଣିଛ ଏଇଟା बिताई देने चाहिए। हर मानव को क्या धर्म होना चाहिए? हर मानव का धर्म होना चाहिए इस संसार के एक परिवार जानकर कीर्ति प्राप्त करना चाहिए। ତାହେଲେ କଣ ଏକ ପରିବାର ମାନଙ୍କର, ଏ ଗୋଟିଏ ପରିବାର, ଆମ ଦେଶ ଗୋଟିଏ ପରିବାର ମାନିକିରି କଣ କରିବା ନା ପ୍ରାପ୍ତ କଲେ ଆମେ ଧର୍ମ ବଚାଇବା चाहिए। ଏ ଦେଇଛି 6 ନମ୍ବର ଅଛି, ପ୍ରତ୍ୟେକ ପୁରା କର। ତମେ ଏଇ ବିଷୟଟିକୁ ପଢିବ। ଏଇଟା दुख से ଡ୍ୟାସ୍, କୋଶିଶ ଡ୍ୟାସ୍, ଚରିତ୍ର ଡ୍ୟାସ୍। ଏଇଟା କଣ କରିବ? ତମେ ବହିଟିକୁ ପଢିବ। दुख से कभी न घबराए, कोशिश से अपनी राह बनाए। ଏଇଟା ବହିଟିକୁ ପଢିବ, ଏଇଟା କରିବ, ହେଲା। ଏଇଟା ବହିଟିକୁ ପଢିକି କରିବ। ତାହେଲେ ଏ ସବୁ ଏଇଟା ସରିଲା। ଏ ସବୁ ଲେଖ।
ଲେଖାଯାଇଛି ମୁଁ ଅନୁଶୀଳନୀ 4, 4, ପ୍ରଶ୍ନ ଉତ୍ତର କର। ଆଚ୍ଛା ପିଲାମାନେ, ତମର ଗ୍ରାମାର ଅଛି, ଏ ଗ୍ରାମାର ଗୁଡ଼ିକ ପଢିକି ସବୁ ମନେ ରଖିବ, ହେଲା। ବ୍ୟାକରଣ ତମ ଅଛି, ଏଇଟା ଅଳ୍ପ ବିରାମ, ଅର୍ଦ୍ଧ ବିରାମ, ଅପୂର୍ଣ୍ଣ ବିରାମ, ଏଗୁଡ଼ା ସବୁ ଦେଇଛି। ତମେ ଏଗୁଡ଼ା ସବୁ ଦେଖିକିରି, ବହି ଦେଖିକିରି ମନେ ରଖିବ। ଏଗୁଡ଼ାକ ବହିରେ ସବୁ ଦେଇଛି, ଏଗୁଡ଼ାକ ଦେଇଛି। ଏଇଟା ସମାନାର୍ଥକ ଶବ୍ଦ, ଏଇଟା ବି ଯୋଡ଼ିବା ପାଇଁ ଦେଇଛି। ଏଇଟା ଈଶ୍ୱର ଦେଇଛି। ଦେଖ ପିଲାମାନେ, ତମେ ଯୋଉ ଦେଇଛି କଣ ତମ ଈଶ୍ୱର ଦେଲା, ତମେ ଈଶ୍ୱର ଲେଖିକିରି ଏଇଟା ଇସ୍ ବୋଲିକି ଧାଡ଼ିରେ ଲେଖିବ। ତମେ ଏଠି ଗାର ଟାଣିବ ନାହିଁ। ଏଇଟା ଦେଇଛି ସମାନାର୍ଥକ ଶବ୍ଦ ବା ବିଲୋମ ଶବ୍ଦ, ଏଗୁଡ଼ାକୁ ଲେଖିବ। ଆଉ ଏ ଗ୍ରାମାର ତମେ ସବୁ ତ ମନେ ରଖିଦେଇଥିବ, ହେଲା। ତମର ଏ ଗ୍ରାମାର ଗୁଡ଼ା ସବୁ ଦେଇଛି, ବହିରେ ଦେଇଦେଇଛି, ତମେ ଏଗୁଡ଼ା ଲେଖିବ, ଖାତା ଲେଖିବ, ମନେ